ଜଣେ ଜଣେ ଛାତ୍ର ହୁଅନ୍ତୁ କି ଛାତ୍ରୀ ହୁଅନ୍ତୁ, ସ୍କୁଲ ସେମିତି ଅସୁବିଧା ନିହାତି ଅସୁବିଧାଜନକ ହେଇଛି ଗୁରୁଜୀମାନଙ୍କ ବିରୁଦ୍ଧରେ ବା ଗୁରୁମାମାନଙ୍କ ବିରୁଦ୍ଧରେ ଯାଇକି ସ୍ୱର ଉତ୍ତୋଳନ କରିବା। କିନ୍ତୁ ପାଠ ପଢା ଉପରେ ଜଣେ ଆମେ ଛାତ୍ର ହେଇପାରିବା ଜଣେ ଗୁରୁଜୀଙ୍କ ପାଖରେ, ଜଣେ ଗୁରୁମାଙ୍କ ପାଖରେ। ଆମେ ତାଙ୍କୁ ପ୍ରତିବଦଳରେ କଣ ଦଉଛେ? ଚାପୁଡ଼ା ଦଉଛେ ନା କଣ କହୁଛ? ଆଉ ଗୁରୁଜୀ ଗୁରୁମା ପାଠ ପାଇଁ ପିଟୁଛନ୍ତି ନା? ଜଣେ ଜଣେ ଛାତ୍ର ହୁଅନ୍ତୁ କି ଛାତ୍ରୀ ହୁଅନ୍ତୁ, ସ୍କୁଲ ସେମିତି ଅସୁବିଧା ନିହାତି ଅସୁବିଧାଜନକ ହେଇଛି ଗୁରୁଜୀମାନଙ୍କ ବିରୁଦ୍ଧରେ ବା ଗୁରୁମାମାନଙ୍କ ବିରୁଦ୍ଧରେ ଯାଇକି ସ୍ୱର ଉତ୍ତୋଳନ କରିବା। କିନ୍ତୁ ପାଠ ପଢା ଉପରେ ଜଣେ ଆମେ ଛାତ୍ର ହେଇପାରିବା ଜଣେ ଗୁରୁଜୀଙ୍କ ପାଖରେ, ଜଣେ ଗୁରୁମାଙ୍କ ପାଖରେ।